ଦୀର୍ଘ 75 ବର୍ଷ ପରେ ବି ପିଇବା ପାଣି ସ୍ୱପ୍ନ। ନାଳର ଚୁଆଁ ପାଣି ଓ ଅନ୍ଧାରରେ ବିତୁଛି ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦେଇ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ବଡ଼ ଇନ୍ଦୁପୁର ହୁଡ଼ିସାହି ଏସ୍ଏଲ୍ ବସ୍ତି, କୋଇଡ଼ା ବ୍ଲକ, ସୁନ୍ଦରଗଡ଼କୁ ଅପହଞ୍ଚ। ଆଖପାଖ ଖଣ୍ଡମଣ୍ଡଳରେ ନା ଅଛି କୂଅ ନା ନଳକୂପ। ପାନୀୟ ଜଳ ପାଇଁ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ପ୍ରତିଦିନ 2 କିଲୋମିଟର ଚାଲି ଚାଲି ଯାଇ ଯେଉଁ ଜଳ ମିଳୁଛି, ତାହା ପୁଣି ପିଇବା ପାଇଁ ଅଯୋଗ୍ୟ। ଏହି ଅଞ୍ଚଳ ଖଣିଜ ସମ୍ପଦରେ ଭରପୁର ଥିବା ସତ୍ତ୍ୱେ ମଧ୍ୟ ଜଳ ଯୋଗାଣ ବ୍ୟବସ୍ଥା ସୁଧୁରିବାର ନାଁ ଧରୁନି। ଖରାଦିନେ ପାଣି ଟୋପାଏ ପାଇଁ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂଷିତ ପାଣି ପିଇ ବାସିନ୍ଦା ଲୋକେ ଅନେକ ପେଟଜନିତ ରୋଗରେ ପୀଡ଼ିତ ହୋଇ ବସ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏସବୁକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ ଆସିଥିବା ସତ୍ତ୍ୱେ ଜଳସେଚନ ବିଭାଗର କୌଣସି ପ୍ରତିକ୍ରିୟା ମିଳୁନଥିବାରୁ ବସ୍ତି ବାସିନ୍ଦାର ଲୋକମାନେ ବସ୍ତି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ମୁଣ୍ଡା।
କଣ ହେଇଛି ମାଉସୀ? ପାଣି କୋଉଠୁ ଆଣୁଛ?
ହେଇ ଇଏ ନଦୀରୁ, ନଦୀ ବୋଲି ହେଇ ଇଏ ନାଳରୁ ଆଣୁଛୁ। ଆମେ ବହୁତ କାଚଡ଼ା ପାଣି ଖାଉଛୁ। କାଚଡ଼ା ପାଣି ଆଣୁଛୁ ବହୁତ ଦୂରିଆ ଯେ ଜଙ୍ଗଲରେ ହାତୀ ବି ବାହାରୁଛନ୍, ଭାଲୁ ବି ବାହାରୁଛନ୍। ବଡ଼େ ଅସୁବିଧାରେ ଆମେ ପାଣି ଆଣୁଛୁ।
ସରକାରଙ୍କୁ କି କହିବ?
କାଚଡ଼ା ପାଣି ଆଣିକରି ଆମର ଛୁଆ ପିଲା ବେମାର ବାହାରୁଛି।
ସରକାରଙ୍କୁ କି କହିବ?
ଏମିତି ନି କହିମୁ ଆଉ।
କଣ ଚାହୁଁଛ ତମେ ସରକାରଙ୍କଠୁ?
ଏମିତି କାଚଡ଼ା ପାଚଡ଼ା ପାଣି ପିଉଛୁ ବୋଲମୁ, ଆଉ କେମିତି କହିମୁ ଆଉ।
ଲାଇନ୍ ଅଛି?
ନାଇଁ, କିଛି ନାଇଁ, ଲାଇନ୍ ବି ନାଇଁ, କିଛି ନାଇଁ, ପାଣି ବି ଅସୁବିଧା, କିଛି ତ ନାଇଁ ଆଉ।
ରାସ୍ତାଘାଟ?
ନାଇଁ।
କଣ ଝିଅ, ତମ ନାଁ?
ଟେମ୍ପଲ ମୁଣ୍ଡା।
କଣ ହେଇଛି ତମର ଅସୁବିଧା?
ପାଣି ନାଳରୁ ପାଣି ଆଣୁଛେ, ଏତେ ଗେନ୍ଦଳ ଅଛି, ପାଣି ଖାଚଡ଼ାନି ଅଛି, ସେଟା ପିଇକରି ଆମେ କାଶ ଧରିଛେ, ବେମାର ବି ବାହାରୁଛି। 1 କିଲୋମିଟର ଅଛି ପାଣି, ସିଆଡ଼େ ହାତୀ ବି ବାହାରୁଛି। ସକାଳେ ଯିବାର ଲାଗି ବି ଡର ଲାଗୁଛି, ପାଣି ବି ଆଣି ପାରୁଛି ନା। ସରକାର କହୁଥିଲେ ଯେ ନାଇଁ ବନେଇନା।
ଜଣେଇଥିଲ ନା କାହାକୁ?
ସରକାର କେ ଜଣେଇଥିଲୁ, ସରପଞ୍ଚ ବି ଜଣେଇଥିଲୁ।
ସରପଞ୍ଚ କି କହିଲା? ନାଇଁ କଲା?
ନାଇଁ କରିଲା।
ତମ ନାଁ କଣ ମାଉସୀ?
ଶୁକୁରମୁନି ମୁଣ୍ଡା।
କଣ ହେଇଛି? ପାଣି ଡେକ୍ଚି ମୁଣ୍ଡରେ ଆଜି ମୁଣ୍ଡେଇଛ, କୋଉଠୁ କଣ ହେଇଛି?
ଆଉ ଆମର ଆଉ ନଦୀରୁ ନାଇଁ ଆଣିଲେ ଆଉ କେଠୁ ଖାଇମୁ ଆଉ ପାଣି?
କେତେ ଦୂରିଆ ଆଣୁଛ ପାଣି?
ଅଚିନି ଆଉ।
କେତେ ଦୂରିଆ?
2 ମିଟର କେତେ ହେଇଯିବା କି 100 ମିଟର।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପ୍ରତିନିଧି ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।